ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ମହୋତ୍ସବରେ ମହାପ୍ରଭୁଙ୍କ 24 ବେଶ ଉଦ୍ଘାଟନୀ ସମାରୋହ। ଜାରକା ଭାଲୁଖାଇ କୁମାରୀ ଦେଉଳି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ ଅଧୀନ ଚଣ୍ଡିଖୋଲ ମଣ୍ଡଳ ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦିବ୍ୟଲୀଳା ମହୋତ୍ସବ ଗତ 8 ତାରିଖ ମହାସମାରୋହରେ ଉଦ୍ଘାଟନ ହୋଇଥିଲା। ସନ୍ଥ ତୁଳସୀଦାସ ଆଶ୍ରମର ମଠାଧୀଶ ବ୍ରହ୍ମଚାରୀ ସତ୍ୟଚୈତନ୍ୟ ମହାରାଜାଙ୍କ କରକମଳରେ ମହାପ୍ରଭୁଙ୍କ ସମୀପରେ ପ୍ରଦୀପ ପ୍ରଜ୍ୱଳନ ଦ୍ୱାରା ମହାପ୍ରଭୁଙ୍କ 24 ବେଶ ପ୍ରଦର୍ଶନୀ ଓ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଯାଇଛି। ଅପରାହ୍ନ 12 ଘଟିକା ସମୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଚାରଣମାନଙ୍କୁ ଚଣ୍ଡିଖୋଲ ମଣ୍ଡଳ ତରଫରୁ ସ୍ୱାଗତ କରାଯାଇଥିଲା। ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାରଣମାନେ ପ୍ରଥମ ପର୍ଯ୍ୟାୟରେ ଯୋଗଦାନ କରିଥିଲେ ଏବଂ ଦିନ 3 ଘଟିକା ସମୟରେ ମହାପ୍ରଭୁଙ୍କ ଆଜ୍ଞାମାଳ ଶୋଭାଯାତ୍ରା ସହିତ ହବନ ନିମିତ୍ତ କଳସ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ସଂକୀର୍ତ୍ତନ ମଣ୍ଡଳୀ, ଭକ୍ତବୃନ୍ଦ ଏବଂ ଚାରଣମାନେ ଭବ୍ୟ ଦିବ୍ୟ ଶୋଭାଯାତ୍ରାରେ ଭାଗ ନେଇ ଆଜ୍ଞାମାଳାକୁ ମଞ୍ଚ ନିକଟରେ ଅବସ୍ଥାନ କରାଇଥିଲେ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ସନ୍ଥ ସତ୍ୟଚୈତନ୍ୟ ମହାରାଜାଙ୍କ ସହିତ ଗୋବର୍ଦ୍ଧନ ପୀଠ ଅନ୍ତର୍ଗତ ଆଦିତ୍ୟ ବାହିନୀର ରାଷ୍ଟ୍ରୀୟ ମାର୍ଗଦର୍ଶକ ପଣ୍ଡିତ ମାତୃପ୍ରସାଦ ମିଶ୍ର, A1 ଟିଭିର ଓଡ଼ିଶା ମୁଖ୍ୟ ପ୍ରତାପ ଭାରତୀ, ମୁକ୍ତିମଣ୍ଡପର ଉପସଭାପତି ଅଶୋକ ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରଭୁଚରଣ ମହାନ୍ତିଙ୍କ ସହିତ ଓଡ଼ିଶାର ଅନ୍ୟ ଏକ ସାଲବେଗ ଅଫତାବ ହୁସେନ ପ୍ରମୁଖ ସନ୍ଧ୍ୟା ମଞ୍ଚରେ ଯୋଗଦାନ କରି ମହାପ୍ରଭୁଙ୍କ ଦିବ୍ୟଲୀଳା ବିଷୟରେ ଅଭିଭାଷଣମାନ ପ୍ରଦାନ କରିଥିଲେ। ବିଶେଷ କରି ଜୀବନ ଓ ଜଗନ୍ନାଥ ଶୀର୍ଷକ ବିଷୟବସ୍ତୁରେ ବ୍ରହ୍ମଚାରୀ ସତ୍ୟଚୈତନ୍ୟ ସୁନ୍ଦର ଭାବରେ ବକ୍ତବ୍ୟ ପ୍ରଦାନ କରି ଶ୍ରୀ ଜଗନ୍ନାଥ ହିଁ ଆମ ଜୀବନ ବୁଝାଇଥିଲେ। ସେହିପରି ଭାବଭକ୍ତିରେ ଶ୍ରୀ ଜଗନ୍ନାଥ ଅତି ସୁନ୍ଦର ଭାବରେ ମାତୃପ୍ରସାଦ ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିବା ବେଳେ ଶ୍ରୀମନ୍ଦିରରେ ମୁକ୍ତିମଣ୍ଡପର ଭୂମିକା ବିଷୟରେ ଅଶୋକ ମହାପାତ୍ର ଟିପ୍ପଣୀ ରଖିଥିଲେ। ଅନ୍ୟାନ୍ୟ ଅତିଥି ସେମାନଙ୍କ ବକ୍ତବ୍ୟ ମହାପ୍ରଭୁଙ୍କ ଲୀଳା ବିଷୟରେ ଅଭିଭାଷଣ ମାଧ୍ୟମରେ ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳକ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର ଉପଦଳପତି ଡକ୍ଟର ଶରତ ଚନ୍ଦ୍ର ପାତ୍ର କରୁଥିଲେ ମଧ୍ୟ ମଞ୍ଚ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ ପରିଚାଳନା କରୁଥିଲେ। ଚଣ୍ଡିଖୋଲ ମଣ୍ଡଳର ସଂଗଠକ ସୁଭାଷ ଚନ୍ଦ୍ର କବି, ଶରତ ଚନ୍ଦ୍ର ସ୍ୱାଇଁ, ଯାଜପୁର ଜିଲ୍ଲା ସଂଗଠକ ରବୀନ୍ଦ୍ର ସାହୁ, କାହ୍ନୁଚରଣ ସାହୁ, ମୁଖପାତ୍ର ସମ୍ପାଦକ ପଣ୍ଡିତ ଗଣେଶ୍ୱର ପରିଡ଼ା, ସଂସ୍କୃତି ଜ୍ଞାନ ପରୀକ୍ଷା ନିରୀକ୍ଷକ ଡକ୍ଟର ରବୀନ୍ଦ୍ର ଜେନା, ପରିଚାଳନା ସମ୍ପାଦକ ବଂଶୀଧର ପରିଡ଼ା, କେନ୍ଦ୍ରୀୟ ଚାରଣ ପର୍ଯ୍ୟବେକ୍ଷକ ଇନ୍ଦ୍ରମଣି ମହାନ୍ତିଙ୍କ ସମେତ କେନ୍ଦୁଝର ଜିଲ୍ଲା ସଂଗଠକ ଭରତ ଚନ୍ଦ୍ର ନାଥ ଏବଂ ଭଦ୍ରକ, ବାଲେଶ୍ୱର, କଟକ, ଢେଙ୍କାନାଳ, ଭୁବନେଶ୍ୱରରୁ ବହୁ ସଂଖ୍ୟାରେ ଚାରଣମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆଲୋଚନା କରିଥିଲେ। ବିଶେଷ କରି ଉଦ୍ଘାଟନ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ପ୍ରଦାନ କରାଯାଇଥିଲା ଏବଂ ଆଉ 2 ଦିନ କାର୍ଯ୍ୟକ୍ରମ ଯାହାକି ବିଶେଷ ଆକର୍ଷଣ ହେବାକୁ ଯାଉଛି, ସେଥିପାଇଁ ସମସ୍ତଙ୍କୁ ଯୋଗଦାନ କରିବାକୁ ନିମନ୍ତ୍ରଣ କରାଯାଇଥିଲା।
ଭାରି ଛନ୍ଦା ଛନ୍ଦି ପାପୁଲିର ରେଖା, ଘଟୁଛି ଘଟିବ ଯାହା ଅଛି ଲେଖା। କୋଉଦିନ ପ୍ରଭୁ ହବ ତୁମ ଦେଖା, ସେଦିନ ସେ ଯାଏ କରିଛି ଅପେକ୍ଷା। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, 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 ଜଗନ୍ନାଥ।
ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।
ଜଗନ୍ନାଥ,